ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବ୍ ନ୍ୟୁଜ୍ ଆଣିଛି, ଯେଉଁଟାକି ଯାହାକି ଆପଣଙ୍କ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ତ ଆଜି ଫୁଲ୍ ଭିଡ଼ିଓରେ ଦେଖିନେବା କେତୋଟି ଜବ୍ ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ କରିବାକୁ ପଡ଼ିବ, ମୁଁ ଆଜି କହିଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ ଆଉ ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆପଣମାନେ ଏବେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ଅଛି, ତ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଆପଣ ଭଲ ଭାବରେ ପଢ଼ିପାରିବେ ଆଉ ଆପଣ ବି ବୁଝିପାରିବେ ତ ଆପଣଙ୍କର କ'ଣ କ'ଣ ଏସବୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କ ସାମ୍ନାରେ କିଛି କିଛି ଆପଣଙ୍କ ସାମ୍ନାରେ କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ତ ଏତଦ୍ୱାରା ପାଇକମାଲ ପଞ୍ଚାୟତ ସମିତି ଅନ୍ତର୍ଗତ ଲକ୍ଷ୍ମଣ ପଲସଦା ଗ୍ରାମ ପଞ୍ଚାୟତ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଂଖ୍ୟା 7040 ତ 21/4/2012 ମତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ଯୋଜନା ସହାୟକ ନିୟୋଜିତ କରାଯିବ। ତ ଇଏ ହେଉଛି ଆମର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 21/1/2019 ସୁଦ୍ଧା ଏହାକୁ ଆମେ ରେଜିଷ୍ଟ୍ରେସନ୍ କରିପାରିବ। ଲାଷ୍ଟ ଡେଟ୍ ହେଉଛି 31 ତାରିଖ। ତ ସ୍ପିଡ଼ ପୋଷ୍ଟ ଜରିଆରେ ଆପଣ କରିପାରିବେ। ଯେଉଁ ପ୍ରାର୍ଥୀ ଆପଣ ଆପ୍ଲାଏ କରିବେ, ତ ଇଏ ଗାଁର ବାସିନ୍ଦା ହେଇଥିବା ଦରକାର। ତ ସରପଞ୍ଚ ଠାରୁ ଆମର ସାର୍ଟିଫିକେଟ୍ ଆଣିବେ, ତ ସେଇଟା ବି ଆପଣ ଆଦେହରେ ଲଗାଇ ପାରିବେ। ତ ପୁଣି +3 ଉତ୍ତୀର୍ଣ୍ଣ ହେଇଥିବା ଦରକାର। ତାପରେ ଆମର 21ରୁ 35 ବର୍ଷ ବୟସ ମଝି, 21ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ତ ଆପଣଙ୍କର ସାଲେରୀ ରହିଯାଉଛି 6000 ଟଙ୍କା ରହିଯାଉଛି ମାସକ ସାଲେରୀ। ଯୋଗାଣ ସହାୟକ ନିଯୁକ୍ତି ପ୍ରାର୍ଥୀଙ୍କ ପାଇଁ ଏକ ନିୟମିତ ନିଯୁକ୍ତି କୌଣସି ଅଧିକାର ରଖାଯାଇ ନାହିଁ ଏବଂ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଯେ କୌଣସି ମୁହୂର୍ତ୍ତରେ ରକ୍ତ ନିୟନ୍ତ୍ରଣ ରକ୍ତ ରୁଦ୍ଧ କରିପାରନ୍ତି। ଏଥିପାଇଁ ନିୟୋଜିତ ବ୍ୟକ୍ତିଙ୍କ ପାଇଁ ଆଇନଗତ ଅଦାଲତ ବ୍ୟବସ୍ଥାକୁ ବର୍ତ୍ତମାନ କିମ୍ବା ଭବିଷ୍ୟତରେ ବିଚାରକୁ ନିଆଯିବ ନାହିଁ। ତ ଇଏ ହେଉଛି ଆମର, ଆପଣ ଭଲ ଭାବେ ଜାଣିପାରୁଥିବେ ଇଏ କ'ଣ। ତ ଇଏ ଦଶମ ଆଉ +2, +3 ପରୀକ୍ଷା ଉତ୍ତୀର୍ଣ୍ଣ ହେଇଥିବା ଦରକାର। ତ ଅଧିକାରୀ ତ ଦଶମରେ 30% ରହିଥିବା ଦରକାର, ତ +2ରେ 30% ରହିଥିବା ଦରକାର, +3ରେ 40% ରହିଥିବା ଦରକାର। କୌଣସି କାରଣ ନ ଦର୍ଶାଅ। ଆପଣମାନେ ତ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ରେ ଯାହା ବି ଆପଣଙ୍କର ସବୁ ଲେଖା ହେଇଛି। ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଚାହୁଁଛନ୍ତି, ତ ମୁଁ ସ୍କ୍ରିନ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଏଇ ଫାଇଲ୍ଟି ମୁଁ ଦେଇଦେଇଛି। ତ ଆପଣ ସେଠୁ ଯାଇ ଭଲ ଭାବରେ ଡାଉନଲୋଡ଼୍ କରି ଆପଣ ଭଲସେ ପଢ଼ିପାରିବେ। ତ ଆପଣ ଆଶା କରୁଛି ଭଲସେ ବୁଝିପାରୁଥିବେ ଏଇ ଭିଡ଼ିଓଟିକୁ। ତ କ'ଣ କ'ଣ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ତ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିପାରିବେ। ପାସପୋର୍ଟ ବି ଦୁଇଟା ଲାଗୁଛି, ଆପଣଙ୍କର ନାଁ ରହୁଛି, ଫାଦର୍ସ ନେମ୍ ରହୁଛି, ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ବି ରହୁଛି। ତ ଏମିତି ସବୁ ଆଡ୍ରେସ୍ ଯାହା ବି ମାଗୁଛି, ଆପଣ ଫିଲ୍ଅପ୍ କରି ଆପଣଙ୍କର ପୋଷ୍ଟାଲରେ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, କାହିଁକିନା 31 ତାରିଖ ପର୍ଯ୍ୟନ୍ତ ଏଇ ଲାଷ୍ଟ ଡେଟ୍ ରହୁଛି। ତ ଆପଣ ଜଲ୍ଦି ହିଁ ସବୁ ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ। Thank.